ନମସ୍କାର, ଶୁଭ ସକାଳ। ଆଜି 12 ମାର୍ଚ୍ଚ ଶୁକ୍ରବାର। ଆଜିର ମୁଖ୍ୟ ଖବର ଦେଖିନିଅନ୍ତୁ।
ଦୀର୍ଘ ଦିନ ଧରି ନିଷ୍କ୍ରିୟ ହୋଇଥିବା କ୍ୱାଡ ବୈଠକ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆଜି ଏକାଠି ହେବେ ଭାରତ, ଜାପାନ, ଆମେରିକା ଓ ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟ। କ୍ୱାଡ ବୈଠକ ବିଶ୍ୱର ଏହି ଚାରି ମହାଶକ୍ତିକୁ ଆହୁରି ନିକଟତର କରିବାକୁ ଯାଉଛି। ସେପଟେ ଚୀନର ଜଳାପୋଡ଼ା ହେଲାଣି। ଚୀନ କହିଛି, ଏମାନେ ଆଞ୍ଚଳିକ ହିତ ଉଦ୍ଦେଶ୍ୟରେ କଥା ହେବେ ବୋଲି ଆଶା କରୁଛୁ। ଜାପାନ, ଆମେରିକା, ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ଚତୁଃରାଷ୍ଟ୍ରୀୟ ବୈଠକ ବସିବାକୁ ଯାଉଛି। ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମରିସନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ କନଫରେନ୍ସରେ ଏକାଠି ହେବେ। ଆଜି ଏହି ବୈଠକ ବସିବ। 2007ରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହାର ପରିକଳ୍ପନା କରିଥିଲେ। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଭାଗ ନେଇଥିଲେ। ଆଜି ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ସରକାରଙ୍କୁ ଘେରିବା ପାଇଁ ମାଳ ମାଳ ପ୍ରସଙ୍ଗ ରଖିଛନ୍ତି ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁର ତାତି ଉଠିବ ବିଧାନସଭାରେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଉଦାସୀନ ରହିଲେ, ଏନେଇ ସରକାରଙ୍କୁ ଜବାବ ମଗାଯିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିଆଁ ଲାଗୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିଲେ। ସେହିପରି ରାଜ୍ୟର ଆଇନଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା ଆଦି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ବିରୋଧୀ ଉଠାଇବେ। ଅନ୍ୟପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶିମିଳିପାଳ ନିଆଁ, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ। ଏହାର ଜବାବ ଦେଇ ବିଜେଡି କହିଛି, ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାକୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବ, ତାକୁ ସାମନା କରିବାକୁ ପ୍ରସ୍ତୁତ ଅଛି ଶାସକ ଦଳ। ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ନାଗପୁରରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ହେବ। ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢ଼ୁଥିବାରୁ ମାର୍ଚ୍ଚ 14 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ହେଲେ ଗତକାଲି ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି ନାଗପୁର ମହାନଗର ନିଗମ। ମନ୍ଦିର ଭିତରେ ଖେଳୁଛି ନାଗ। ଶିବରାତ୍ରି ପାଇଁ ଆଜି ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଚୌଦ୍ୱାର ଗନ୍ଧର୍ବନାଥ ମନ୍ଦିରରୁ ସମସ୍ତଙ୍କୁ ଚକିତ କଲା ଭଳି ଏକ ଚିତ୍ର ସାମ୍ନାକୁ ଆସିଛି। କିଛି ଭକ୍ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ସାପ ଖେଳୁଥିବାରୁ ଦେଖିବାକୁ ପାଇଥିଲେ। ମହାଶିବରାତ୍ରିର ନାଗସାପ ଦୃଶ୍ୟମାନ ହେବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଟେରିଟୋରିଆଲ ଆର୍ମିର କ୍ୟାପ୍ଟେନ ଭାବେ ନିଯୁକ୍ତି ପାଇଛନ୍ତି। ସାଂସଦ ଥିବା ଅବସ୍ଥାରେ ଏଭଳି ପଦବୀରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ହିମାଚଳ ପ୍ରଦେଶର ହାମିରପୁରରୁ ବିଜେପି ସାଂସଦ ଭାବେ ଚାରିଥର ବିଜୟୀ ହୋଇଥିବା ଠାକୁରଙ୍କୁ ଜୁଲାଇ 2016ରେ Chief of Army Staff General Dalbir S Suhag ଜଣେ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ଦେଇଥିଲେ। ଏବେ ଠାକୁରଙ୍କୁ 124 ଶିଖ ରେଜିମେଣ୍ଟର କ୍ୟାପ୍ଟେନ ଭାବେ ପଦୋନ୍ନତି ମିଳିଛି। ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଚାରି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଓ କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପ୍ରଦାନ କରାଯାଉଥିବା କୋଭିଡ-19 ଟିକାକରଣ ପ୍ରମାଣପତ୍ରରୁ ଆଜି ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଉଠାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କଠାରୁ ନୋଟିସ ପାଇବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ଗ୍ରହଣ କରିଥିବା ଜାଣିବାକୁ ମିଳିଛି। ରୁଚି ହେଲା ଷ୍ଟଲ୍ ଅଫ୍ the year. ଏ ବର୍ଷର ଷ୍ଟଲ୍ ଭାବେ ପୁରସ୍କୃତ ହେଲା ଓଡ଼ିଶାର ଅଗ୍ରଣୀ ମସଲା ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ରୁଚି। ଏମ୍ଏସ୍ଏମ୍ଇ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2021ରେ ରୁଚିକୁ ଶ୍ରେଷ୍ଠ ଷ୍ଟଲ୍ ଭାବେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏମ୍ଏସ୍ଏମ୍ଇ ପକ୍ଷରୁ ଚାଲିଥିବା ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଓଏଫ୍ଏମ୍ଏଲ୍ କର୍ତ୍ତୃପକ୍ଷଙ୍କୁ ପୁରସ୍କୃତ କରିଥିଲେ। ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦେଖା ଦେଉଥିବାରୁ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ବନ୍ଦ କଲେ ଛଅଟି ଦେଶ। ପୂର୍ବରୁ ପାଞ୍ଚଟି ଦେଶ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ଉପରେ ରୋକ ଲଗାଇଥିବା ବେଳେ ଏବେ ଡେନମାର୍କ ମଧ୍ୟ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ଉପରେ ରୋକ ଲଗାଇଛି। ଡେନମାର୍କର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଗୁରୁବାର କହିଛନ୍ତି ଯେ କିଛି ରୋଗୀଙ୍କ ମଧ୍ୟରେ ଟିକା ନେବା ପରେ ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦେଖାଦେଇଥିଲା। ଏନେଇ ଆଷ୍ଟ୍ରାଜେନେକାର କୋଭିଡ-19 ଟିକା ବ୍ୟବହାରକୁ ସାମୟିକ ଭାବରେ ସ୍ଥଗିତ। ରାଜ୍ୟରେ ପୁଣି ବଢ଼ିଲା ଜଙ୍ଗଲ ନିଆଁ। ଗତକାଲି ରାଜ୍ୟର 497 ପଏଣ୍ଟରେ ନିଆଁ ଥିବା ବେଳେ ଆଜି ଏହି ସଂଖ୍ୟା 1048କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଶିମିଳିପାଳରେ ଜଙ୍ଗଲ ନିଆଁର ପରିମାଣ କମ୍ ହୋଇଛି। ଗତ 2 ଦିନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକା ମଧ୍ୟରେ 26 ଓ 24 ବନାଗ୍ନି ପଏଣ୍ଟ ତୁଳନାରେ କେବଳ ପାଞ୍ଚଟି ବନାଗ୍ନି ପଏଣ୍ଟ ରିପୋର୍ଟ ହୋଇଛି। ଆହୁରି ମଧ୍ୟ ଶିମିଳିପାଳର କିଛି ଅଂଶରେ ଗତକାଲି ବର୍ଷା ହୋଇଥିବାରୁ ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁ ହ୍ରାସ ପାଇବ ବୋଲି ଟାସ୍କଫୋର୍ସ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ସାତଟି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଏହି ସାତଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କିତ ଏକ ଚିଠିକୁ ମଧ୍ୟ ଏସ୍ଆରସି ଜିଲ୍ଲାପାଳଙ୍କୁ ପଠାଇ ଦେଇଛନ୍ତି। ପାଣିପାଗ ବିଭାଗ ସୂଚନା ମୁତାବକ, ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଅନ୍ୟ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଟି-20 ସିରିଜର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧଳା ବଲରେ ଖେଳାଯିବ ଏହି ମ୍ୟାଚ୍। ଟେଷ୍ଟ ସିରିଜକୁ 3-1ରେ ଜିତିଥିବା ଭାରତୀୟ ଦଳ ଏହି ଟି-20 ସିରିଜ ଆରମ୍ଭରୁ ଭଲ କରିବାକୁ ଯୋଜନା ରଖିଛି। ଟେଷ୍ଟ ସିରିଜରେ ପରାସ୍ତ ହୋଇଥିବା ଶକ୍ତିଶାଳୀ ଇଂଲଣ୍ଡ ଦଳ ଟି-20 ସିରିଜ ଆରମ୍ଭରୁ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଟି-20 ସିରିଜର ପ୍ରଥମ ମ୍ୟାଚ୍ 12 ମାର୍ଚ୍ଚରେ, ଦ୍ୱିତୀୟ ମ୍ୟାଚ୍ 14 ମାର୍ଚ୍ଚରେ, ତୃତୀୟ ମ୍ୟାଚ୍ 16 ମାର୍ଚ୍ଚରେ, ଚତୁର୍ଥ ମ୍ୟାଚ୍ 18 ମାର୍ଚ୍ଚରେ ଏବଂ ପଞ୍ଚମ ତଥା ଶେଷ ଟି-20 ମୁକାବିଲା ମାର୍ଚ୍ଚ 20 ତାରିଖରେ ଖେଳାଯିବ। ମାଲକାନଗିରି କାଳିମେଳା ଲ୍ୟାମ୍ପରେ ଆଦିବାସୀ ଚାଷୀଙ୍କ ଟୋକନ ଜାଲିଆତି ମାମଲାରେ ନିଲମ୍ବିତ ହେଲେ ଏମଡି ସରୋଜ ସୁନ୍ଦର ରାୟ। କାଳିମେଳା ଲ୍ୟାମ୍ପ ଅଧୀନରେ ଥିବା ଶହ ଶହ ଆଦିବାସୀଙ୍କ ଟୋକନକୁ ଚାଞ୍ଚଲତା କରି ଅଣଆଦିବାସୀଙ୍କ ସମ୍ପ୍ରଦାୟର ଲୋକେ ମଣ୍ଡିରେ ଧାନ ବିକି ଟଙ୍କା ଲୁଟି ନେଉଥିଲେ। ଆଉ ଏହି ଘଟଣାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଅତି ଗୁରୁତର ସହ ଗ୍ରହଣ କରି ଉଭୟ ସମବାୟ ଓ ଯୋଗାଣ ବିଭାଗ ପୂରା ମାମଲାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଆଉ କାଳିମେଳା ଲ୍ୟାମ୍ପ ଏମଡି ସରୋଜ ସୁନ୍ଦର ରାୟଙ୍କୁ ଏଥିରେ ଦୋଷୀ ପାଇଥିବାରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସମବାୟ ବିଭାଗର ଏଆରସିଏସ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇ ଏବେ ହସ୍ପିଟାଲରେ ଥିବାବେଳେ ହସ୍ପିଟାଲ ଭିତରୁ ନିଜ ସମର୍ଥକଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡିଓରେ ସେ କହିଛନ୍ତି ଯେ କାଲି ତାଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ଏଥିରେ ସେ ଆହତ ହୋଇଛନ୍ତି। ତାଙ୍କ ହାତ ଓ ଗୋଡ଼ ଏବେ ଖୁବ୍ ଜୋରରେ ଦରଜ ଥିବା ବେଳେ ସେ ଖୁବ୍ ଶୀଘ୍ର ହସ୍ପିଟାଲରୁ ବାହାରିବା ସହିତ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ ବୋଲି କହିଛନ୍ତି। ଆଜି ରାଜ୍ୟରେ ପୁଣି 86 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 3,35,408କୁ ବୃଦ୍ଧି ପାଇଛି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 16 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ 13 ଜଣ, ସମ୍ବଲପୁର 12 ଜଣ, ଖୋର୍ଦ୍ଧା 8 ଜଣ, ମୟୂରଭଞ୍ଜ 6 ଜଣ, ବାଲେଶ୍ୱର 5 ଜଣ, ଝାରସୁଗୁଡ଼ା 5 ଜଣ, ନବରଙ୍ଗପୁର 4 ଜଣ, ପୁରୀ 4 ଜଣ, ସୋନପୁର 4 ଜଣ, ବରଗଡ଼ 3 ଜଣ, ଅନୁଗୁଳ 2 ଜଣ, ନୟାଗଡ଼ 2 ଜଣ ଏବଂ ଷ୍ଟେଟ୍ ପୁଲରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।